ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସବୁଠାରୁ ବଡ଼ ଖୁସି ଖବର, ଗତ ନୂଆଖାଇରେ ଆପଣମାନେ 2000 ଟଙ୍କା କାଳିଆ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି। ଏବେ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାଳିଆ ଗ୍ରିଭେନ୍ସ ଅନଲାଇନ୍ ଓପନ୍ ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ଯେତେବେଳେ ଆମେ ଅଫିସିଆଲି ୱେବସାଇଟ୍କୁ ଆସିବା, kalia.odisha.gov.in, ସେଠାରେ ଆପଣଙ୍କୁ ଗୋଟିଏ ଲେଖା ଶୋ ଆସୁଥିବ। ସେଠାରେ ଲେଖାଯାଉଛି କି ଯେଉଁମାନେ ଗ୍ରିଭେନ୍ସ ଏବେ ଅନଲାଇନ୍ ଆପ୍ଲାଏ କରିବେ, ସେମାନଙ୍କ ପାଇଁ 3/10/2023 ତାରିଖ ଠାରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର କାର୍ଡ଼ରେ ସଂଯୋଗ ଥିବା ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରନ୍ତୁ ଏବଂ ବ୍ୟାଙ୍କ ଯାଇ eKYC କରାଇ ନିଅନ୍ତୁ। ଆଉ ଗୋଟିଏ ମୁଖ୍ୟ ଖବର ହେଉଛି, ଆପଣମାନେ ଯଦି ଏଯାଏଁ କାଳିଆ ଯୋଜନାରେ eKYC କରିନାହାନ୍ତି, ତାହେଲେ ଆପଣ eKYC କରାଇ ନିଅନ୍ତୁ। ଆଉ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି କିମ୍ବା କିଛି ଭୁଲ ଯୋଗୁଁ ଟଙ୍କା ପାଇପାରୁନାହାନ୍ତି, ଏବେ ସେମାନଙ୍କ ପାଇଁ ଏହି ଗ୍ରିଭେନ୍ସଟି ଓପନ୍ ହୋଇସାରିଛି। ଆପଣ ଚାହିଁଲେ ଏବେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏବେ 2-3 ଦିନ ପୂର୍ବରୁ କିଛି ଗୋଟିଏ ସାଇଟ୍ ପ୍ରୋବ୍ଲେମ୍ ଆସୁଛି, ଯେଉଁଥିରେ ଆପଣ ଦେଖିବେ, ଆପଣ ମଧ୍ୟ ୱେବସାଇଟ୍ ଭିଜିଟ୍ କରି ଜାଣିପାରିବେ। ସେଠିରେ ଲେଖା ଆସୁଛି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ। କିନ୍ତୁ କିଛି ଆପଣ ଚିନ୍ତା କରିବାର ଦରକାର ନାହିଁ। ଆପଣ ଯେବେ ସେ ସାଇଟ୍ଟି ଓପନ୍ ହେଇଯିବ, ଆପଣଙ୍କ ପାଇଁ ବହୁତ ଦିନ ଆସୁଛି, ଟାଇମ୍ ଅଛି। ଆପଣ ଚାହିଁଲେ ଗ୍ରିଭେନ୍ସ ଅନଲାଇନ୍ ଆପ୍ଲାଏ କରି ଆପଣ ନେକ୍ସଟ ଇନଷ୍ଟଲମେଣ୍ଟ ପାଇଯିବେ। ଦେଖନ୍ତୁ, ବର୍ଷକୁ ଏବେ ଦୁଇଥର କାଳିଆ ଟଙ୍କା ସହାୟତା ମିଳୁଛି, ଗୋଟିଏ ନୂଆଖାଇରେ ଏବଂ ଆପଣ ଆପ୍ଲାଏ କଲେ ନେକ୍ସଟ କିସ୍ତି ପାଇବେ ଯେଉଁଟା ଅକ୍ଷୟ ତୃତୀୟାରେ।